ଟିଭିଏସ ସୋରୁମ୍, ଶ୍ରୀକାନ୍ତ ବାବୁଙ୍କର ଟିଭିଏସ ସୋରୁମ୍ ଆଜି ଗ୍ରାଣ୍ଡ ଓପନିଂ ହେଲା। ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଦେବି ଏଣ୍ଟାୟାର ଟିମ୍କୁ ଆଣ୍ଡ ମୋତେ ଆଜି ଗୋଟେ ପାର୍ଟ କରିଛନ୍ତି। ସୋ ୟେସ୍, ଏଣ୍ଟାୟାର ଫ୍ୟାମିଲି, ସବୁ ଷ୍ଟାଫ୍ସ, ସମସ୍ତଙ୍କୁ ଭଲ ପାଇବା। ଭଦ୍ରକ ଟାଉନ୍ ଉପରେ ହେଇଛି ଗୋଟେ ଏତେ ହ୍ୟୁଜ୍ ସୋରୁମ୍। I guess ଯେଉଁମାନଙ୍କୁ ବି କିଛି କିଣାକିଣି କରିବାର ଥିବ, ତାଙ୍କର ବେଷ୍ଟ ଲୋକେସନ୍, ବେଷ୍ଟ ଡେଷ୍ଟିନେସନ୍ ଏଇ ସୋରୁମ୍ ହେବ।
ମ୍ୟାଡ଼ାମ୍, ଦଶହରା ପାଇଁ ଦର୍ଶକଙ୍କ ପାଇଁ କ'ଣ ନୂଆ?
ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଦୁର୍ଗା ପୂଜାର। ଆଉ ଭଲ ପାଇବା ଦେବି, ସ୍ନେହ ଦେବି। ସିନେମା ମୋର ମାଲ୍ୟଗିରି ଆସିଛି, ଯେଉଁଥିରେ ଗୋଟେ ବହୁତ ସୁନ୍ଦର କମର୍ସିଆଲ ଗୀତ ଅଛି, ତା ସହିତ ଗୋଟେ ସ୍ପେଶାଲ ସରପ୍ରାଇଜ୍ ଅଛି। ସିନେମାକୁ ଯାଇକି ଦେଖନ୍ତୁ, ଏଣ୍ଡରେ ଆପଣଙ୍କୁ ଗୋଟେ ସରପ୍ରାଇଜ୍ ମିଳିବ।
କ'ଣ ସ୍ପେଶାଲ ରହିଛି ସିନେମା, କ'ଣ ସ୍ପେଶାଲ?
ସେଇଟା ଆପଣ ସିନେମା ଦେଖିଲେ ଜାଣିପାରିବେ। ଏଇଠୁ ଆପଣଙ୍କୁ କହିଦେଲେ ସିନେମା ଦେଖିବା ପାଇଁ ଲୋକ ଯିବେନି। ସୋ ବହୁତ କିଛି ରହିଛି। ବାବୁଶାନ, ଅମ୍ଲାନ, entire team, caste and crew, ବଢ଼ିଆ ଡିରେକ୍ସନ୍, ବଢ଼ିଆ ସିନେମା, ଓଡ଼ିଆ ଅଥେଣ୍ଟିକ୍ ଓଡ଼ିଆ ସିନେମା। ସୋ ଆପଣମାନଙ୍କୁ ଭଲ ଲାଗିବ।
ଆଜି ଭଦ୍ରକକୁ ଆସିବାର ଗୋଟେ ସୁଯୋଗ ମିଳିଛି। ଶ୍ରୀକାନ୍ତ ଟିଭିଏସ୍ର ଗୋଟେ ଗ୍ରାଣ୍ଡ ସୋରୁମ୍ ଆଜି ଭଦ୍ରକ ଟାଉନର ପୁରା ବଜାର ଉପରେ ଆଜି ଇନାଗୁରେଟ୍ ହେଉଛି। ଆଉ ଏ ଗ୍ରାଣ୍ଡ ସେଲିବ୍ରେସନରେ ଯେହେତୁ ଭଦ୍ରକକୁ ଆସିଛି, ବହୁତ ଖୁସି। ଅନେକ ଥର ଭଦ୍ରକକୁ ଆଗରୁ ବି ଆସିଛି ଆଉ ଯେବେ ବି ଭଦ୍ରକକୁ ଆସେ, ଭଦ୍ରକର ଗୋଟେ ଅଲଗା ମଜା ଥାଏ। ମୋର ମନେ ପଡ଼ିଯାଏ ସବୁବେଳେ ପାଗଳ ପ୍ରେମୀ କଥା। ଯେତେବେଳେ ପ୍ରଥମ ଫିଲ୍ମ ରିଲିଜ୍ ହେଇଥିଲା ଆଉ ଭଦ୍ରକର ସିନେମା ହଲ୍ରେ ପଡ଼ିଥିଲା, ଆସିକି ସିନେମା ହଲ୍ରେ ଦର୍ଶକଙ୍କ ସାଙ୍ଗରେ ମିଶିଥିଲି, ସେଇ ଅନୁଭୂତି ସବୁବେଳେ ତାଜା ହେଇଯାଏ। ଆଜି ପୁଣି ଥରେ ସେଇ ଅନୁଭୂତି ତାଜା ହେଇଛି ଆଉ ଆସିଛି ଭଦ୍ରକକୁ। ଭଗବାନଙ୍କ ପାଖେ ପ୍ରାର୍ଥନା ଯେ ବର୍ତ୍ତମାନ ଗୋଟେ ଶାରଦୀୟ ପରିବେଶ, ପୂଜାର ଆରମ୍ଭ, ଆଉ ସେ ପୂଜାର ଆରମ୍ଭରେ ଭଦ୍ରକରୁ ଆଜି ଭଦ୍ରକବାସୀଙ୍କର ଆଶୀର୍ବାଦ ନେଇକି ଯିବି। ଏତିକି ଭଗବାନଙ୍କୁ ଡାକିବି ଯେ ଶ୍ରୀକାନ୍ତ ଟିଭିଏସ୍ର ଏଇ ଯେଉଁ ସୁନ୍ଦର ପ୍ରୟାସ, ସେଇ ସୁନ୍ଦର ଯେଉଁ ଗୋଟେ ସୋରୁମ୍, ଏଇଟା ସମସ୍ତଙ୍କୁ ଯେଉଁ ଉଦ୍ଦେଶ୍ୟରେ ଏଇଟା ତିଆରି ହେଇଛି, ସେ ଉଦ୍ଦେଶ୍ୟ ଭଗବାନ କରନ୍ତୁ ସେଇଟା ପୂରଣ ହେଉ ଆଉ ସମସ୍ତେ ଭଦ୍ରକବାସୀ ସବୁବେଳେ ଖୁସିରେ ଥାଆନ୍ତୁ।
ବହୁତ ଭଲ ଲାଗିଲା। ଯେବେ ଯେବେ ଭଦ୍ରକକୁ ଆସିଛି, ସମସ୍ତଙ୍କ ଭଲ ପାଇବା ବହୁତ ପାଇଛୁ। ଆଉ ଏଇଟା ଶ୍ରୀକାନ୍ତ ଟିଭିଏସ୍ର ଯେଉଁ ଗୋଟେ ଏକ୍ସକ୍ଲୁସିଭ୍ ସୋରୁମ୍ ଅଛି, ଯେଉଁଠିକି I am sure କି ଯେଉଁମାନେ ଆସିବେ ତାଙ୍କର ମନପସନ୍ଦର ଗାଡ଼ି ତ ନେଇପାରିବେ, ତା ସହିତ ଭଲ କଷ୍ଟମର ସର୍ଭିସ୍ ବି ପାଇବେ। That is most important thing. ଆଉ ସେଇଟା ମୁଁ ଯେତିକି ଜାଣିଛି, ଶ୍ରୀକାନ୍ତ ଟିଭିଏସ୍ର ସମସ୍ତଙ୍କୁ I am very sure ସେ କଷ୍ଟମରମାନଙ୍କ ପୁରା ପର୍ସନାଲି ସମସ୍ତେ କେୟାର ନେବେ। ଆଉ ଯେଉଁମାନେ ଭଦ୍ରକ ବାସିନ୍ଦା ଆସନ୍ତି, ସେମାନଙ୍କ ବାହାରକୁ କେଉଁଠି ଯିବାକୁ ପଡ଼ିବନି, କେଉଁଠି ଖୋଜିବାକୁ ପଡ଼ିବନି। ତାଙ୍କ ମନପସନ୍ଦର ଗାଡ଼ି, ମନପସନ୍ଦର କଲର୍, ମନପସନ୍ଦର ୱାଇଫ୍ଙ୍କ ହିସାବରେ ମନପସନ୍ଦର କଲର୍ ନିହାତି ପାଇପାରିବେ ଏଇଠି। Thank you so much.